ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଭିତରେ ଇଏ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଭାରତୀୟ ଜନତା ପାର୍ଟି ତରଫରୁ ଇଏ ପ୍ରତିଶ୍ରୁତି ମହିଳାଙ୍କ ପାଇଁ ରହିଥିଲା ଯେ ଆର୍ଥିକ ସହାୟତା ଦିଆଯିବ। ମହିଳାଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରତିଶ୍ରୁତି ରହିଛି। ପ୍ରତି ପରିବାରର ମା ଏବଂ ଭଉଣୀଙ୍କୁ 2100 ଅର୍ଥାତ୍ 2100 ଟଙ୍କା ସହାୟତା ରାଶି ଘୋଷଣା କରିଛି ବିଜେପି। ଦୀପାବଳି ଓ ରାକ୍ଷୀ ଉତ୍ସବରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ନେଇ ମଧ୍ୟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଇଏ ରହିଛି ମହିଳାଙ୍କ ପାଇଁ ବ୍ୟବସ୍ଥା ବା ମହିଳାଙ୍କ ପାଇଁ କ'ଣ କରିବ ଭାରତୀୟ ଜନତା ପାର୍ଟି, ତାକୁ ନେଇ ପ୍ରତିଶ୍ରୁତି। ଚାଷୀଙ୍କୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି? ଚାଷୀ ଜମିର ମାଲିକାନା ଫେରି ପାଇବେ, ଇଏ ପ୍ରତିଶ୍ରୁତି ଦେଇଛି ବିଜେପି। ପ୍ରତ୍ୟେକ ଘରକୁ ପାଣି ଯୋଗାଇ ଦିଆଯିବ। ରାଜ୍ୟରେ 2.1 ମିଲିୟନ ପରିବାରକୁ ପାଣି ସୁବିଧା ଯୋଗାଇ ଦିଆଯିବ ବୋଲି ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଛି। ମହିଳା ଓ ଚାଷୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଉପରେ ନଜର ପକାଇଲେ, ଏବେ ଯୁବବର୍ଗଙ୍କ ପାଇଁ ପ୍ରତିଶ୍ରୁତି ଉପରେ ନଜର ପକାନ୍ତୁ। ନିଯୁକ୍ତି ପ୍ରତିଶ୍ରୁତି ଦିଆଯାଇଛି ଯୁବବର୍ଗଙ୍କୁ। ରାଜ୍ୟରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନେଇ ବିଜେପି ପ୍ରତିଶ୍ରୁତି ଦେଇଛି। ଏବଂ ଏସବୁ ଭିତରେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ରାଜନୈତିକ ଗଣିତ ବା କ'ଣ ରହିଛି ରାଜନୈତିକ ହିସାବ କିତାବ ଝାଡ଼ଖଣ୍ଡରେ ଏବଂ ଏହା ପରେ ପରେ ନିର୍ବାଚନ ସମୟରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳମାନେ, ତା ଉପରେ ନଜର ପକାଉଥିଲେ। ଆପଣ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଦେଖିଲେ, ଏବେ ଜେଏମ୍ଏମ୍ ଏବଂ କଂଗ୍ରେସର ପ୍ରତିଶ୍ରୁତି ଉପରେ ନଜର ପକାନ୍ତୁ। ମହିଳାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ? ମାଗଣା ଗ୍ୟାସ୍ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି କଂଗ୍ରେସ ଏବଂ ଜେଏମ୍ଏମ୍। 450 ଟଙ୍କାରେ ଘରୋଇ ଗ୍ୟାସ୍ ମିଳିବ। ପ୍ରତି ପରିବାର ପାଇଁ 15 ଲକ୍ଷର ସ୍ୱାସ୍ଥ୍ୟ ବୀମା ଘୋଷଣା କରାଯାଇଛି। ସେଭଳି ଚାଷୀଙ୍କ ପାଇଁ କ'ଣ ରହିଛି ପ୍ରତିଶ୍ରୁତି, ତା ଉପରେ ମଧ୍ୟ ନଜର ପକାନ୍ତୁ। ଜେଏମ୍ଏମ୍ ଏବଂ କଂଗ୍ରେସ ଚାଷୀଙ୍କୁ ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଚାଷୀଙ୍କ ପାଇଁ କିଷାନ କଲ୍ୟାଣ ଗ୍ୟାରେଣ୍ଟି ଯୋଜନା କଥା କହିଛନ୍ତି, ସାମାଜିକ ନ୍ୟାୟର ଗ୍ୟାରେଣ୍ଟି କଥା କହିଛନ୍ତି ଆଉ 7 କିଲୋ ମାଗଣା ରାସନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେଭଳି ଯୁବବର୍ଗଙ୍କ ପାଇଁ ମଧ୍ୟ ପ୍ରତିଶ୍ରୁତି ରହିଛି। 5 ବର୍ଷରେ 5 ଲକ୍ଷର ନିଯୁକ୍ତି ପ୍ରତିଶ୍ରୁତି ଜେଏମ୍ଏମ୍ ଏବଂ କଂଗ୍ରେସ ମଧ୍ୟ ଦେଇଛନ୍ତି। ସରକାରୀ କ୍ଷେତ୍ରରେ ମହିଳାଙ୍କ ପାଇଁ 33% ସଂରକ୍ଷଣର ପ୍ରତିଶ୍ରୁତି ଦେଇଛନ୍ତି ଜେଏମ୍ଏମ୍ ଏବଂ କଂଗ୍ରେସ।